ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ମୁଇଁ ମିନକେତନ ନାୟକ। ଆଜି ଆସନ୍ ଆମେ ବୁଢ଼ାପଡ଼ା ଗାଁତି ଯେନ୍ ରଜ ପାଳନ କରୁଛନ୍ ସେଟାକେ ଆପଣମାନକେ ଦେଖାବାକେ ଚେଷ୍ଟା କର୍ମୁ। ଆରୁ ଆଜି ଯେନ୍ ଭଉଣୀମାନେ ତାଙ୍କର ଘରନୁ କପଡ଼ା ଲତା ମା ବାପାକେ କହିଛନ୍, ସେମାନେ ଘିନି ବି ଦେଇଛନ୍। ଆର୍ ସେ ଜାଗାରେ ଯେନ୍ ଆଜ୍ଞାମାନେ ବି ଅଛନ୍, ସେମାନକେ ପଚରାମା ଆଜି ଯେନ୍ ରଜ ଉପରେ କାଣା କହିବେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ହଁ ସାର୍, ମୋର୍ ନାଁ ଜୟଶଙ୍କର ମାଝୀ ଆଉ ବୁଢ଼ାପଡ଼ା ଗ୍ରାମ, ବୋଡ଼େନ ବ୍ଲକ ଆରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ଆମ ଗାଁରେ ଏତେ ଖୁସି ଅଛୁ, ପିଲା ଛୁଆ ବି ସବୁ ଆପଣ ଦେଖି ବି ପାରୁଛନ୍ ଆରୁ ଦୋଲି ବି ଅଛେ। ଆଜି ରଜ ପର୍ବ ଦ୍ୱିତୀୟ ଦିନେ ଏତ୍କି ମଜା ମଜଲିସ୍ ଚାଲିଛେ। ଏଇଟା ଆମର ବୁଆ ମା ମାନେ ପିଲା ଛୁଆକେ ଯେତେ ସୁନ୍ଦର ସୁନ୍ଦର ଶାଢ଼ୀ ବି ଦିଆ ହେଇଛେ, ଦେଖି ବି ପାରୁଛନ୍ ଆର୍ ଫଟୋ ବି ଉଠେଇ ପାରୁଛନ୍। ଆଉ ଯେ ଆମେ ସବୁ ସମସ୍ତେ ଅଛୁ ମା ବୁଆ ମାନେ। ଏତ୍କି ସୁନ୍ଦର ପର୍ବ ତ 3 ବର୍ଷ ହେଇଗଲା ଆଜ୍ଞା କଣ୍ଟିନ୍ୟୁ, କିନ୍ତୁ କେନ୍ ଦିନେ ବି ଆମ ସରକାର ଆମକୁ ଖଣ୍ଡେ ବି କିଛିଟା ସୁବିଧା ନି କରବାର୍, ବୁଝିପାରିଲେ କି ନି? ପିଲା ଛୁଆ କରୁଛନ୍ ଯେତ୍କି ରଜ ପର୍ବ ବୋଲିକରି ଆମର ସେଇ ନୂଆ ପୂର୍ବ ଓଡ଼ିଶାରେ କରୁଥିଲେ, କିନ୍ତୁ ଆମେ ପଶ୍ଚିମ ଓଡ଼ିଶାରେ ଆମେ କରୁଛୁ ଇ ପର୍ବଟା। ଏଇଟା ଆମକେ କେତେ ଡୋଲ ଥିବା, ଆମର କେତେ ଦମ୍ ଥିବା, କିନ୍ତୁ ସରକାର ବି ଜାଣବାର ଅଛି, ବୁଝିପାରିଲେ କି ନି? ଆର୍ ଇ ବରଗଛ ତଲେ ଆଜ୍ଞା ଏଇଟା ପ୍ରତ୍ୟେକ ବର୍ଷ ଆପଣ ଜାଣିପାରିବେ ଯେ ଫଟକା ଏଇଟା ନି ଅଛି, ଫଟକା ନି ଆଜ୍ଞା ଏଇଟା, ବୁଝିପାରିଲେ ତ? ଏଇଟା ଗୋଟେ ମାନଚିତ୍ର ହେ, ବୁଝିପାରିଲେ?
ଆଜ୍ଞା କହୁଛନ୍ ଏଇଟା ଫଟକା ନେସେ, ଏଇଟା ଗୋଟେ ମାନଚିତ୍ର, ଯେହେତୁ ସେ ଗାଁର ଲୋକ ନିଜେ ଗଢ଼ିଛନ୍, ଇ ଦୋଲିକେ ଗଢ଼ିଛନ୍ ଆରୁ ନିଜେ ତାଙ୍କର ଛୁଆ ପିଲାମାନକେ ଯେନ୍ ଝୁଲବାକେ ମୌକା ଦେଇଛନ୍, ସେଟା ଖୁସିର କଥା।
ନମସ୍କାର ସାର୍।
ଆସନ୍ ଆର୍ ଜଣେ ଆଜ୍ଞା ଅଛନ୍, ତାଙ୍କେ ପଚରାମୁ।
ମୋ ନାଁ ଯୋଗେନ୍ଦ୍ର ମାଝୀ। ମୁଇଁ ବୁଢ଼ାପଡ଼ା ଗ୍ରାମ, ପଲସଦା ଆମର ପଞ୍ଚାୟତ, ବୋଡ଼େନ ଥାନା, ନୂଆପଡ଼ା ଡିଷ୍ଟ୍ରିକ୍ଟ। ମୁଇଁ ଆପଣମାନକେ କହୁଛେଁ, ମୋର୍ ଝିଅ ପିଲାମାନେ ଯେନ୍ଟା ରଜ କରୁଛନ୍ ସେଟା ହଉଛି ମୋ ବଡ଼ ଭାରି କଥା। ଟୁକେଲ୍ ପିଲାମାନେ ଆମେ ନିକିନା ଯେହେତୁ ରଜ କରୁଛୁଁ, ସେଟା ବଡ଼ ଭାରି କଥା ଆଜ୍ଞା। ଆର୍ ମୁଁ କହି ନି ପାରେ ଏତ୍କି ନୁହଁ।
ଆଚ୍ଛା, ତାଙ୍କର ନିଜର ଛୁଆ ପିଲାମାନଙ୍କର କାର୍ଯ୍ୟ ସେମାନେ ରଜ ପାଳନ ଯେନ୍ 3 ବର୍ଷ ଧରିକରି କରୁଛନ୍, ତ ସେମାନେ ବି ଖୁସି ଅଛନ୍। ଆସନ୍ ଆର୍ ଜଣେ ବଡ଼ମା ଅଛନ୍, ତାଙ୍କେ ପଚରାମୁ ଯେ ସେ କାଣା କହିବେ।
ପ୍ରଥମ ରଜ ଦିନେ ବୁଢ଼ା ଲୋକ ଗୁଟେକେ ସେମାନକେ କହିସୁଁ ବୋଲେ ନଙ୍ଗଲ ଗୋଟେ ବନାବ, ତାର୍ ପଛେ ଆମର୍ ପୂଜା ପୂଜି କରିଦେବ। ବାସୁକି ମାତା ପୂଜା ତ ଟୁକି ଲୋକ କରବାଟା ନାଇଁ, ସେ ଆଗେ ସେନା ଲୋକ ଗୋଟେ ତମେ ଥିକରି ପୂଜା ପୂଜି କରିଦେବ। ତାପରେ ଯାଇକରି ମା ବୁହେନ୍ ଝି ବୁହେନ୍ ସବୁ ଯାଇକରି ଏ ଲୋକ ସାହାଯ୍ୟ ହେଲେ ନନୀ ମାନେ ପୂଜା ପୂଜି କରବେ। ସେ କଲଶ ସ୍ଥାପବେ, ରାଧା କୃଷ୍ଣ ମନ୍ଦିରକେ ସେଟା ଫଟୁକେ ରଖବେ, ସେ ନଙ୍ଗଲକେ ଡେରବେ। ତାପରେ ପୂଜା ହେବା। ବଇଟା ଉଠି ଜଲେଇ କରି ଦୀପ ଜଲେଇ କରି ପୂଜା ପୂଜି କରବେ, ଦେନ୍ ଝୁଲବେ। ସେଟା ପୂଜା କରି ସାରିଲେ ସେ ନଡ଼ିଆ ନୁଡ଼ି ଯେଁ କଦେଲ କରୁସୁଁ, ଖିରି କରୁସୁଁ, ତାରପରେ ପୋଡ଼ ପିଠା ବନଉସୁଁ, ତାରପରେ ପୁରୀ ପିଠା କରୁସୁଁ, ଅର୍ସା ପିଠା କରୁସୁଁ, ରୁକା ପିଠା ବନଉସୁଁ, ଯେତେ ବାନି।
ପାନ୍ ବି କରାଯାଉଛେ।
ପାନ୍ ସୁପାରୀ ସବୁ କରାହେସେ। ଆରୁ ଏଇଟା ବାସୁକି ମାତା ଏଇଟା ସବକର ମାନବାଟେ ବୋଲିକିରି ଆମର୍ ଗାଁରେ ନେଇ ମାନିକି ଏଇଟା ଝିଅମାନେ ଏକା ସବୁ ବୁଢ଼ା ଲୋକମାନେ କେତେ ଲୋକ ହେଲା କର, ହଁ ତମର ଖୁସି ନାଇଁ କର ବୋଲିକରି ଏଠି ଏଇଟା ମାନୁଷ 3 ବର୍ଷ ହେଲା ଆଜ୍ଞା। ଆର୍ ଆମେ ଏଇ ଲଗେ ଥିଲେ ଛୁଆ ପିଲାମାନେ ଝୁଲା ଝୁଲି କରୁଥିଲେ, ଆମେ ପ୍ରସାଦ ବାଟି ଦେସୁଁ। ଏଲା ଗଲା ଲୋକକେ ଦେଖ ରେଖ କରି ଦେଖା କରି।
ଯେ କେତେ ଗାଁରେ କେତେ ଖୁସି ଅଛନ୍ ସବୁ ଲୋକ।
ହଁ, ସବୁ ଖୁସି ଅଛନ୍, ସବୁ ଖୁସି ଆସେ, ସବୁ ଖୁସି ହେଇକରି ଇ ଲଗେ ସବୁ ଦେଖୁଛନ୍। ଆର୍ ଯେନ୍ ଦିନ ଲାଷ୍ଟ ଦିନେ ସମ୍ବା ହେବା, ସେ ଦିନେ ନା ଏଇଟା ନାଟ ଗୋଟେ କରାହେସି ଲାଷ୍ଟ ଦିନେ। ଆର୍ ଇ ପରା ପାଟ ଲୋକ ଭୋଜି ବି ଦିଆହେସି, ଭୋଜି ସବୁ ଭୋଜି ଫାଜି କରିକି ନଚା ଡେଗା କରିକରି ସେଦିନ ସରବା ହେପି କରି ଖରା ହେବା।
ଆପଣମାନେ ଦେଖୁଥିଲେ ଏଇ ବଡ଼ମାର କଥା ଯେ ଆଜି ଯେନ୍ ବାସୁକି ମାତା, ଯେନ୍ ସୀତା ମାତା ଆଜି ଯେନ୍ ତାଙ୍କର ଏଇ ଯେନ୍ ଧରତୀରୁ ଯେତେବେଳେ ବାହାରୁଥିଲେ, ସେ କଥାକେ ସେ ଉଦାହରଣ ଦଉଥିଲେ। ଆରୁ ସେ ଦିନେ ତାଙ୍କର ଯେନ୍ ଜନମ ଦିନେ, ସେ ଦିନେ ରଜ ବୋଲିକରି ପାଳନ କରାଯାଏସି। ଆର୍ ଯେନ୍ ଇ ଝିଅମାନେ ଆଗାମୀ ଦିନରେ ଆର୍ ଭବିଷ୍ୟତର ଛୁଆମାନେ ଯେନ୍ତାକି ଏମାନଙ୍କର ସଙ୍ଗେ ସାମିଲ ହେବେ ଆର୍ ଇ ବୁଢ଼ାପଡ଼ା ଗାଁକେ ଆଗକେ ନେଇକରି ଚାଲବେ ବୋଲିକରି ମୋର୍ କ୍ୟାମେରା ଟିମ୍ର ଆଶା ଅଛେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୁଢ଼ାପଡ଼ା ଗାଁରୁ ମିନକେତନ ନାୟକ, ଗାଁ ଗହଲି ଖବର।